ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଦାବିପତ୍ର ପ୍ରଦାନ। ଗୁଣପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଧିକାରୀଙ୍କ ବଦଳିକୁ ନେଇ ଉଠିଥିବା ବିବାଦକୁ ଭିତ୍ତି କରି ଆଜି ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସେଠାରେ କାର୍ଯ୍ୟରତ କମ୍ୟୁନିଟି ହେଲ୍ଥ ଅଫିସରମାନଙ୍କ କାର୍ଯ୍ୟସୂଚୀ କରିବା, ସ୍ୱାସ୍ଥ୍ୟକର୍ମୀଙ୍କୁ ଅତିରିକ୍ତ ଶାରୀରିକ ତଥା ମାନସିକ ଚାପ ନ ଦେବା, ସିଡିଏମ୍ଓଙ୍କ ବିନା ଅନୁମତିରେ 9 ଜଣ କମ୍ୟୁନିଟି ହେଲ୍ଥ ଅଫିସର ଅଭିଯୋଗ ପ୍ରକୋଷ୍ଠକୁ ଯିବା ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ବଦଳିକୁ ନିଜର ବିଜୟ କହି ସୋସିଆଲ ମିଡିଆରେ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା, ସେଲିବ୍ରେସନ କରି ବିଭାଗର କଥାକୁ ପଦାରେ ପକାଇବା, ୟୁନିଫର୍ମ ପାଇଁ କୌଣସି ଅତିରିକ୍ତ ସହାୟତା ରାଶି ଦିଆଯାଉନଥିବା ବେଳେ ୟୁନିଫର୍ମ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ବାଧ୍ୟ କରାଯିବା ଆଦି ବିଭିନ୍ନ 6 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କମ୍ୟୁନିଟି ହେଲ୍ଥ ଅଫିସରଙ୍କ ଅଭିଯୋଗର ନିରପେକ୍ଷ ତଦନ୍ତ ନକରି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ବଦଳି କରିଦେବାକୁ ମଧ୍ୟ ବିରୋଧ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ବୈଜୟନ୍ତୀ ଖଟୁଆ, ଉପସଭାପତି ଦୀପ୍ତି ମହାନ୍ତି, ଇନ୍ଦିରା କମଣ୍ଡଳ ତଥା ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି ସେମାନଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ। ଗତ ଶନିବାର ଦିନ ଆମେ ସିଡିଏମ୍, ଡିପିଏମ୍କୁ ମଧ୍ୟ ଏକ ବିଷୟ ନେଇକି ସିଏସ୍ସି ଜଗନ୍ନାଥପୁରର ଏକ ଅଶାନ୍ତକର ପରିସ୍ଥିତି ବିଷୟରେ ଆମମାନେ ଆଲୋଚନା କରିବାକୁ ଯାଇଥିଲୁ। ସେହି ଆଲୋଚନା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏକ ବାଇଟ୍ ଦେଇଥିଲୁ। ସେହି ବାଇଟ୍କୁ ନେଇ ସିଏଚ୍ଓ ମାନେ ନାନାଦି ଅଶାଳୀନ ଇଙ୍ଗିତ ମଧ୍ୟ କରିଛନ୍ତି। ଆମେ କେବଳ ଏତିକି ଡିମାଣ୍ଡ କରିବାକୁ ଚାହୁଁଥିଲୁ, ତା ଯେହେତୁ ଆଲୋଚନା ସେତେବେଳେ ହେଇନଥିଲା, ଆଲୋଚନାରେ ଏ ସମସ୍ତ ବିଷୟ ଆମେ ସିଡିଏମ୍ଓ ଏବଂ ଡିପିଏମ୍ଙ୍କ ସମ୍ମୁଖରେ ମଧ୍ୟ ରଖିଛୁ। କିନ୍ତୁ ତାଙ୍କର କଥାରେ କୌଣସି ତାଳମେଳ ନଥିବାରୁ ହିଁ ଆଜି ଆମକୁ ଜିଲ୍ଲାପାଳଙ୍କ ପାଖକୁ ଆସିବାକୁ ପଡ଼ିଲା। ପ୍ରଥମ କଥା ହେଉଛି, ଆମେ କୌଣସି କିଏ ଦୋଷୀ କିମ୍ବା କିଏ ନିର୍ଦ୍ଦୋଷ ତା ପାଇଁ ଆମେ ଏକତରଫା ମତାମତ କେବେ ମଧ୍ୟ ଦେଇନୁ। ତେଣୁ ଯଦି ସିଏଚ୍ଓ ମାନେ ସୋସିଆଲ ମିଡ଼ିଆରେ ଆକ୍ଷେପ କରୁଛନ୍ତି କି ଆଜି ଏଏନ୍ଏମ୍ କାହିଁକି ଡାକ୍ତର ପାଇଁ ଏତେ ବାହାରୁଛି, ତାହେଲେ ଏହା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଅପମାନ। କାରଣ ଯଦି ଗୋଟେ ପରିବାରରେ ଆମେ କାମ କରି ଆସୁଛୁ, ଏବେ ନାହିଁ, ବର୍ଷ ବର୍ଷ ଧରି ସର୍ବପୁରାତନ କର୍ମୀ ଆମେ ମେଡ଼ିକାଲ ଅଫିସର ହଉ, ସିଏଚ୍ଓ ହଉ, ଯିଏ ମଧ୍ୟ ଆସିଲେ, ଆମେ ଗୋଟେ ପରିବାର ଭଳିଆ କାମ କରି ଆସୁଛୁ। ଯଦି ଜଣେ ପରିବାରର ଜଣକୁ ଅସୁବିଧା ହେଲା ଏବଂ ସେ ଦିଦିମାନେ ଆମ ପାଖକୁ ନେଇକି ଆସିଲେ, ମହାସଂଘ ହିସାବରେ ତାକୁ ରିପ୍ରେଜେଣ୍ଟ କରିବା ଆମର ଦାୟିତ୍ୱ ଥିଲା। ଆମେ କେବଳ ସେତିକି କରିଛୁ। ଆମେ କାହାକୁ ଦୋଷୀ ସାବ୍ୟସ୍ତ କରୁନୁ। ଆମେ ସଦାବେଳେ ଜିଲ୍ଲାପାଳ ମହୋଦୟଙ୍କ ଆଗରେ ଆଜି ମଧ୍ୟ ଆମେ ଲେଖାରେ ଦେଇଛୁ, ଏକ ନିରପେକ୍ଷ ତଦନ୍ତ କମିଟି ଜଗନ୍ନାଥପୁର ସିଏସ୍ସିର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସମସ୍ତ ସିଏଚ୍ଓ, ସବୁ ମେଡ଼ିକାଲ ଅଫିସର, ତା ସହିତ ସମସ୍ତ ସିଏଚ୍ସି ଷ୍ଟାଫଙ୍କର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତା ପ୍ରତି ଦଣ୍ଡବିଧାନ କରାଯାଉ। ଦ୍ୱିତୀୟତଃ, ଆମେ ଯେଉଁ ବିଷୟବସ୍ତୁକୁ ନେଇକି ଯାଇଥିଲୁ, ଏହା ଆମର ଅଧିକାର ଅଟେ। ଆମର ଯଦି କୌଣସି ମାନହାନି ଘଟିଲା କିମ୍ବା କୌଣସି ଅସୁବିଧା ଘଟିଲା, ଆମେ ସର୍ବପ୍ରଥମେ ସିଡିଏମ୍ଓ, ଡିପିଏମ୍କୁ ସାକ୍ଷାତ କରିବା ହେଉଛି ଆମର ଅଧିକାର। ଯଦି ଆମେ ଆମ ଅଧିକାର ପାଇଁ ଯାଇଥିଲୁ, କୌଣସି ଜିନିଷର ଜବ୍ ଚାର୍ଟ ମାଗିଲୁ, ଏଥିରେ ଭୁଲ କ'ଣ ରହିଲା ଆମେ ବୁଝିପାରୁନୁ, ଯାହାକୁ ନେଇକି ବିଭିନ୍ନ ପ୍ରକାର ଚାରିତ୍ରିକ ଆକ୍ଷେପ କରାଯାଇଛି, ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦିଆଯାଇଛି। ସୋସିଆଲ ମିଡ଼ିଆରେ ସ୍ପେଶାଲି ଏଏନ୍ଏମ୍ ଏବଂ ଡାକ୍ତରମାନଙ୍କୁ ଲିଙ୍କ କରାଇ ନାନାଦି ଖରାପ ଭାଷା ପ୍ରୟୋଗ କରି ସିଏଚ୍ଓ ମାନେ ଲେଖିଛନ୍ତି। ଯଦି ଜଣେ ସେବା ମନୋଭାବ ପ୍ରକୃତିର ଲୋକ ନିଜର ସହିଷ୍ଣୁତା ହିଁ ବରଦାସ୍ତ କରିପାରୁନି, ସେ କି ପ୍ରକାର ସେବା କରିବ? ଯଦି ସିଏଚ୍ଓକୁ ଆପଣମାନେ ଅଫିସର କହୁଛନ୍ତି, ଆମେ କୌଣସି ଜାଗାରେ ମଧ୍ୟ ତାଙ୍କର ପୋଷ୍ଟକୁ ନେଇକି, ତାଙ୍କର ପଦବୀକୁ ନେଇକି କୌଣସି ଜାଗାରେ ମଧ୍ୟ ଆଜି ଯାଏଁ ପ୍ରତିଘାତ କରିଛୁ କି? କିନ୍ତୁ ସେମାନେ କାହିଁକି ବିଭିନ୍ନ ପ୍ରକାର ସିଏସ୍ସିରେ ବିଭିନ୍ନ ପ୍ରକାର ଦିଦିମାନଙ୍କୁ ନାନାଦି ଆକ୍ଷେପ କରିଛନ୍ତି? ଯଦି ଆମମାନଙ୍କୁ ଆମର ଆତ୍ମସମ୍ମାନକୁ ବାଧିଲା, ଆମମାନେ ଉଠିବୁ ଏବଂ ଆହୁରି ଆଗକୁ ବଢ଼ିବୁ ଯେତେ ପର୍ଯ୍ୟନ୍ତ ଆମେ ସମ୍ମାନ। କୌଣସି କ୍ଷେତ୍ରରେ ତାଙ୍କ ଭଳି ଇନସେଣ୍ଟିଭ ପାଇଁ ଏଠି ସେଠି ଯାଇକି 10 ଥର ଡ୍ୟୁଟି ଛାଡ଼ି ଦ୍ୱାରସ୍ଥ ହେଇନୁ। ଆମମାନେ ଯଦି ଯାଇଛୁ, ନ୍ୟାୟ ଦାବିରେ ଯାଇଛୁ ଏବଂ ଯାହା ବି କିଛି ଚାହୁଁଛୁ, ନ୍ୟାୟ ଦାବି ଚାହୁଁଛୁ। ଆମକୁ ଆତ୍ମସମ୍ମାନ ଦରକାର। ଯେକୌଣସି ଅଫିସରକୁ ଆମେ ଏବେ ନୂଆରେ ସେମାନେ ଆସିଛନ୍ତି, ତା ପୂର୍ବରୁ ଏମିତି ଅନେକ ଅଫିସର ଅଛନ୍ତି ଯେଉଁମାନେ କହିପାରିବେ ସ୍ୱାସ୍ଥ୍ୟକର୍ମୀ ପୁରୁଷ କିମ୍ବା ମହିଳା କେବେ ମଧ୍ୟ କୌଣସି ଉପରିସ୍ଥ ଅଧିକାରୀକୁ ଅସମ୍ମାନ କରିନାହିଁ। ଏବେ ବହୁତ ପ୍ରକାର ଷ୍ଟେଟ୍ ଟିମ୍ଠୁ କରି ସେଣ୍ଟର ଟିମ୍ ଆସି ରାୟଗଡ଼ା ଡିଷ୍ଟ୍ରିକ୍ଟକୁ, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଆଜି ଆସ୍ପିରେସନ ଡିଷ୍ଟ୍ରିକ୍ଟ ଯଦି ହେଇପାରିଛି, ସେତେବେଳେ କ'ଣ ଏ ସିଏଚ୍ଓ ମାନେ ପୋଷ୍ଟିଂ ହେଇଥିଲେ? ଏହି ସ୍ୱାସ୍ଥ୍ୟକର୍ମୀ ମାନେ ଆମେ କରୋନାରେ ଥିଲୁ। କରୋନାରେ କୋଉ ସିଏଚ୍ଓ ଥିଲା? କୋଉ କରୋନା ପେସେଣ୍ଟକୁ ଯାଇକି ଟ୍ରିଟମେଣ୍ଟ କରିଦେଉଥିଲା? ସେମାନେ ସୋସିଆଲ ମିଡ଼ିଆରେ କୋଉଠୁ ଅଧିକାର ପାଇଲେ ଯେ ସେମାନେ ପ୍ରଶ୍ନ କରିପାରିବେ କି ଏହି ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟକର୍ମୀ ମାନେ କରିଛନ୍ତି କ'ଣ? ଯଦି ଆମ ଆତ୍ମସମ୍ମାନକୁ ଏହା ବାଧା ଦେବ, ସମସ୍ତ ସ୍ୱାସ୍ଥ୍ୟକର୍ମୀ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏମିତି ଆନ୍ଦୋଳନ କରିବୁ। ତାପରେ ଆମମାନେ ଆମ ସଂଘ କ'ଣ କରିପାରିବେ, କେତେ ଦୃଢ଼ ଆତ୍ମସମ୍ମାନ ପାଇଁ ଆମେ କୋଉ ଲେଭେଲକୁ ଯାଇପାରିବୁ, ସେଟା ସମସ୍ତେ ଜାଣିବେ।
ସଂଯୁକ୍ତା ଶତପଥୀ, ଆମର ମହାସଂଘ, ଜିଲ୍ଲା ମହାସଂଘର ସେକ୍ରେଟାରୀ। ଗୋଟେ ପ୍ରୋବ୍ଲେମ୍ ହେଇଛି ଆମର ଜଗନ୍ନାଥପୁର ସିଏସ୍ସିର। ସେ 9 ଜଣ ସିଏଚ୍ଓ ଅଛନ୍ତି ଆମର ସେଠି।
ଆଉ ସେଠି ସେମାନେ ବହୁତ ପ୍ରୋବ୍ଲେମ୍ କରିଛନ୍ତି, ଯେଉଁଟାକି ଆମର ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆଉ ସୁପରଭାଇଜର ଆଉ ସମସ୍ତଙ୍କୁ ସେମାନେ ସବ୍ ସେଣ୍ଟର ଲେବୁଲରେ ବହୁତ ମାନେ ଖରାପ ବ୍ୟବହାର ଦେଖାନ୍ତି। ଆଜିକି 5-6 ମାସ ହେଲାଣି ସେମାନେ ଦେଖେଇ ଆସୁଛନ୍ତି। ଏମାନେ ସବୁବେଳେ ମୋତେ ବି ଫୋନ୍ କରିଛନ୍ତି। ମୁଁ କହିଲି, ତମେ ଆମର ପରିବାର ଭଳିଆ, ସେ ଯିଏ ବି ଆସନ୍ତୁ, ଆମେ ପରିବାର ଭଳିଆ ରହିବା। ସିଏ ମାନେ କ'ଣ କରିଛନ୍ତି, ସିଏ ଯାଇକରି ଡକ୍ଟରଙ୍କୁ କହିଛନ୍ତି ଏମାନଙ୍କ ବିରୁଦ୍ଧରେ ସବୁ। ଡକ୍ଟର କହିଲେ, ମୁଁ ଗୋଟେ ଇଏର କ'ଣ ପିଏଚ୍ସିର ସିଏଚ୍ସିର ହେଉଛି ଅଫିସର, ଯେହେତୁ କି ମୋର ଗୋଟେ ପରିବାର, ମୁଁ କାହାରି ବିରୁଦ୍ଧରେ ଯିବିନି। ଏମାନେ 15-20 ବର୍ଷ ଧରି କାମ କରି ଆସୁଛନ୍ତି ଆଉ ଆପଣମାନେ ସମସ୍ତେ ପାରିବାରିକ ରିଲେସନ୍ ରଖିକିରି କାମ କରନ୍ତୁ। ସେ ବହୁତ ବାର ବି ଚେଷ୍ଟା କରିଛନ୍ତି ବୁଝେଇବାକୁ। ତାପରେ କ'ଣ କରିଛନ୍ତି, ଡକ୍ଟର ଯେତେବେଳେ ତାଙ୍କର ଆକ୍ସନ୍ ଆମମାନଙ୍କ ଉପରେ ନ ନେଇଛନ୍ତି, ସେମାନେ କ'ଣ କରୁଛନ୍ତି, ସେ ଡକ୍ଟରଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ଯଦି ଏ ଡକ୍ଟର ଆମକୁ ସପୋର୍ଟ କରୁନାହାନ୍ତି, ସିଏ କ'ଣ କରୁଛନ୍ତି, କଲେକ୍ଟର ମ୍ୟାଡ଼ାମକୁ ଆସିକରି ଡାଇରେକ୍ଟ, କେଉଁ ସିଡ଼ିଏମ୍ ନାହିଁ ଆଉ କିଏ ନାହିଁ, ଡାଇରେକ୍ଟ ସେ ନଅ ଜଣ ଯାକ ସିଏ ଆସିକରି କଲେକ୍ଟର ମ୍ୟାଡ଼ାମକୁ ଗୋଟେ ଏଭଳି କ'ଣ ଦେଇଛନ୍ତି, ସେଇଟା ବି ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଆମେ ଜାଣିଛୁ ସେ ଡକ୍ଟର ଜଣେ ବହୁତ ଭଲ ଲୋକ ଆଉ ତାଙ୍କ ପାଇଁ 100 ଜଣ ଷ୍ଟାଫ୍ କାଲି ବି ସିଡ଼ିଏମ୍ ଅଫିସ୍ ଆସିଥିଲେ, ଆଜି ବି ଆସିଛନ୍ତି ସମସ୍ତେ। ତ ଯଦି ଏତେ ଜଣେ ଏତେ ଖରାପ ଲୋକ ଏଇ ନଅ ଜଣଙ୍କ ପାଇଁ ଖରାପ ହେଇପାରିଲା, ସେ 100 ଜଣଙ୍କ ପାଇଁ କ'ଣ ଖରାପ ହେଇପାରିନଥାନ୍ତେ କି? ଆଜି 15 ବର୍ଷ 17 ବର୍ଷ ଧରିକିରି ତାଙ୍କୁ ଏଇଭଳି ଗୋଟେ ଇନକ୍ୱାରି କରାଗଲା, ସେ ଇନକ୍ୱାରିର ରିପୋର୍ଟ ବି ସେ ପର୍ଯ୍ୟନ୍ତ ଯାଇନି, ତାଙ୍କୁ 24 ଘଣ୍ଟା ଭିତରେ ବଦଳି କରାଗଲା ସେ ଡକ୍ଟରକୁ। ଆମର ଯେତେ ଷ୍ଟାଫ୍ ଗ୍ରାସ ରୁଟ୍ରେ ଅଛନ୍ତି, ସେ ମେଡ଼ିକାଲ ଷ୍ଟାଫ୍ ବି ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେ ଅନୁରୋଧ କରୁଛୁ ମ୍ୟାଡ଼ାମକୁ, ସେ ଆଉ ଥରେ ଗୋଟେ ଇନକ୍ୱାରି କରନ୍ତୁ। ସେ ଇନକ୍ୱାରିରେ ଯିଏ ଦୋଷୀ ସେ ଦଣ୍ଡ ପାଉ।